କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନାଙ୍କ ନେତୃତ୍ୱରେ କଂଗ୍ରେସର ବିଶାଳ ଶୋଭାଯାତ୍ରା। ଅନୁଗୁଳରେ ଦମ୍ ଦେଖାଇଲା କଂଗ୍ରେସ। ମିଶନ 9ରୁ 90। ଯୋଗଦେଲେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଭାରତ ଯୋଡ଼ ଯାତ୍ରା ବିଶାଳ ରାଲି। ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଆଜି ଏହି କ୍ରମରେ ଦିନିକିଆ ଗସ୍ତରେ ଅନୁଗୁଳ ଜିଲ୍ଲା ଗସ୍ତ କରିଛନ୍ତି ରାଜ୍ୟ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ଅବସରରେ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଅନୁଗୁଳ ସର୍କିଟ ହାଉସ୍ଠାରୁ ହଜାର ହଜାର କର୍ମୀଙ୍କ ଗହଣରେ ନଗର ପରିକ୍ରମା କରାଯାଇ ବିରାଟ ଶୋଭାଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଏକ ବିରାଟ ରାଲି ଅନୁଗୁଳ ଜିଲ୍ଲା କଂଗ୍ରେସ ଭବନ ଅଭିମୁଖେ ପହଞ୍ଚିଥିଲା। ସେଠାରେ ଦଳର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଶ୍ରୀଯୁକ୍ତ ପଟ୍ଟନାୟକ ଅନୁଗୁଳ ଜିଲ୍ଲାରେ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଦଳର କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହାସହ ବିଜେପି ସରକାରଙ୍କ ଜନମାରଣ ନୀତି ଉପରେ ଶ୍ରୀଯୁକ୍ତ ପଟ୍ଟନାୟକ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆଇସିସିର ମହିଳା ଜେନେରାଲ ସେକ୍ରେଟାରୀ ସସ୍ମିତା ବେହେରା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ଜେନେରାଲ ସେକ୍ରେଟାରୀ ଶ୍ରୀ ସଂଗ୍ରାମ ମିଶ୍ର, ପିସିସି ସଭ୍ୟ ଦୁଷ୍ମନ୍ତ କୁମାର ଦଳବେହେରା, ପିସିସି ଉପସଭାପତି ଯୁବ କଂଗ୍ରେସ ବିମଳ ବେହେରା, ଯୁବ କଂଗ୍ରେସ ସଭାପତି ଅନୁଗୁଳ ଲୁଟିରଞ୍ଜନ ଥାପା, ଅନୁଗୁଳ ଜିଲ୍ଲା କଂଗ୍ରେସ ଛାତ୍ର ପିସିସି ସଭ୍ୟ ଯୁବ କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ପାଣିଗ୍ରାହୀ, ପିସିସି ସଭ୍ୟ ଯୁବ କଂଗ୍ରେସ ପ୍ରଦ୍ୟୁମ୍ନ ସାହୁ, ବଅଁରପାଳ ବ୍ଲକ ସଭାପତି ବିନୋଦ କୁମାର ମାଝୀ, କୁମାର ସାହୁ ଉପସ୍ଥିତ ରହିଥିଲେ।
ମୋର ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖିଲେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକ ଉତ୍ସାହିତ, ଯେଉଁ 9ରୁ 90 ଡାକରା ଦେଇଛନ୍ତି, ନିଶ୍ଚିତ ସଫଳ ହେବ। ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସଭାପତି ହେଲା ପରେ ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। ଆଗାମୀ ଦିନରେ 2024 ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ଆଉ ଲୋକ କଂଗ୍ରେସକୁ ଅଲରେଡ଼ି ଗ୍ରହଣ କରିସାରିଲାଣି। ଆଗାମୀ ଦିନରେ ଦେଖ, ଗାଁ ଗହଳିଠୁ ସବୁ ଜାଗାରେ କଂଗ୍ରେସ ପାଇଁ କଂଗ୍ରେସ, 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 କଂଗ୍ରେସ ହେବେ।
ଜିଲ୍ଲା କଂଗ୍ରେସ welcome, welcome, Patnaik welcome, welcome, welcome. ଆରେ ଅନୁଗୁଳ ମାଟି, ଆରେ ଅନୁଗୁଳ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଅନୁଗୁଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।